ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବଡ଼ପୋଖରିଆ ଗାଁର ଯୁବଶିଳ୍ପୀ ଉମାକାନ୍ତ ରଣସିଂ। ଛୋଟବେଳୁ କଳା ପ୍ରତି ରୁଚି ରଖିଆସିଥିବା ଉମାକାନ୍ତଙ୍କ ଆଖିରେ ରହିଛି ଅସୁମାରୀ ସ୍ୱପ୍ନ। ପିଲାବେଳେ ବିଭିନ୍ନ ଅଦରକାରୀ ବସ୍ତୁରେ ତିଆରି କରୁଥିଲେ ସୁନ୍ଦର ସୁନ୍ଦର ମଡେଲ। ହେଲେ ଟିଭିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା ଦେଖି ହୋଇଥିଲେ ଆକୃଷ୍ଟ। ପରେ ନିଜେ ବାଲୁକା କଳା ପ୍ରଦର୍ଶନ କରି ଜିଲ୍ଲା ଓ ରାଜ୍ୟ ସ୍ତରରେ ପାଇଛନ୍ତି ବହୁ ପୁରସ୍କାର ଓ ମାନପତ୍ର।
ମୁଁ ସୁଦର୍ଶନ ସାରଙ୍କର ପ୍ରେରଣା ଆଶୀର୍ବାଦ ନେଇ ମୁଁ ବାଲୁକା କଳା ଶିକ୍ଷା ଲାଭ କରିଥିଲି ସୁଦର୍ଶନ ସାଣ୍ଡ ଇନଷ୍ଟିଚ୍ୟୁଟ୍ରୁ। ବିଭିନ୍ନ ପ୍ରକାର ସ୍କୁଲ, କଲେଜ, ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମରେ ବାଲୁକା କଳା ମାଧ୍ୟମରେ ଆସି ମୁଁ ବିଭିନ୍ନ ପ୍ରକାର ବାଲିରେ ଚିତ୍ର ଜାରି ରଖିଛି।
ଏକ ଦିନ ମଜୁରିଆ ପରିବାରର ଇଏ ଗୋଟେ ବାସିନ୍ଦା ଅଟେ ଏବଂ ମୁଁ ଆଶା କରୁଛି ସରକାର ଏହାର ଟିକେ ଆ ଉପରେ ଆଖି ରଖିଲେ ମୁଁ ଇଏ ଆଗକୁ ଏବେ କଳାକୁ ଉତ୍ତରୋତ୍ତର କରିବା ସହିତ ଅଞ୍ଚଳର ନାଁ ରଖିବ ଏବଂ ଜିଲ୍ଲାର ନାଁ ରଖିବ ବୋଲି ମୁଁ ଆଶା କରୁଛି।
ଏହି ପ୍ରତିଭା ପାଇଁ ବିଭିନ୍ନ ମହଲରେ ଉମାକାନ୍ତ ପ୍ରଶଂସିତ ହୋଇଛନ୍ତି। ଉମାକାନ୍ତଙ୍କ ପରିବାର ଗରିବ ହୋଇଥିବାରୁ ପରିବାର ପ୍ରତିପୋଷଣରେ ଅସୁବିଧା ହେଉଛି। ଉମାକାନ୍ତ ଏବେ ଦିନ ମଜୁରିଆ ଭାବେ କାମ କରି ପରିବାର ଚଳାଉଛନ୍ତି। ସରକାରୀ ସହାୟତା ମିଳିଲେ ଉମାକାନ୍ତ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି ଗ୍ରାମବାସୀ।
ଆମର ବିଦେଶାଗତ ପକ୍ଷୀ ଚିଲିକାକୁ ବହୁ ମାତ୍ରାରେ ଆସିଲେଣି। ପକ୍ଷୀ ସୁରକ୍ଷା ଜୀବନ ରକ୍ଷା ଏବଂ ତାର ସୁରକ୍ଷା ପାଇଁ ଆମର ଯୁବ ବାଲୁକା ଶିଳ୍ପୀ ଉମାକାନ୍ତ ରଣସିଂ ତାଙ୍କ ଚିତ୍ରକଳା ମାଧ୍ୟମରେ ପ୍ରତିପାଦିତ କରିଛନ୍ତି।
ଯୁବ ବାଲୁକା ଶିଳ୍ପୀ ଉମାକାନ୍ତ ରଣସିଂ ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ଯଦି ତାଙ୍କୁ ସରକାରୀ ସହାୟତା ମିଳିପାରନ୍ତା, ସେ ଆଗକୁ ବଢ଼ିବା ସହ କିଛି ନୂଆ କରି ଦେଖାଇ ପାରନ୍ତେ। ବଡ଼ପୋଖରିଆରୁ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।